ଦୁର୍ବୃତ୍ତଙ୍କ ନଜର ଏବେ କେନ୍ଦ୍ରାପଡ଼ା ଜିଲ୍ଲାର ଖରସ୍ରୋତା, ବ୍ରାହ୍ମଣୀ ଓ କାଣୀ ନଦୀ ଉପରେ। ବିଳମ୍ବିତ ରାତିରେ ନଦୀରେ କୀଟନାଶକ ପକାଇ ଧରୁଛନ୍ତି ମାଛ। ଦିନକୁ ଦିନ ନଦୀ ଜଳ ବିଷାକ୍ତ ହେବାରେ ଲାଗିଛି। ଫଳରେ ନଦୀ ପାଣିକୁ ବ୍ୟବହାର କରୁଥିବା ଲୋକେ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏପଟେ ବିଷ ପାଣି ଯୋଗୁଁ ନଦୀ ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀମାନେ ଜୀବିକା ହରାଇଲେଣି। ପ୍ରଶାସନ କହୁଛି, ନଦୀ ପାଣିରେ ବିଷ ଛାଡୁଥିବା ଦୁର୍ବୃତ୍ତଙ୍କ ବିରୋଧରେ ମାମଲା ରୁଜୁ କରାଯିବ।
ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି ଆମେ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଦେଇ ପ୍ରଭାବିତ ହେଉଥିବା ଖରସ୍ରୋତା ଓ ବ୍ରାହ୍ମଣୀ ନଦୀ ଉପରେ ଏବେ ଦୁର୍ବୃତ୍ତମାନଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ବିଳମ୍ବିତ ରାତିରେ ନଦୀରେ କୀଟନାଶକ ଔଷଧ ପକାଇ ମାଛ ମାରୁଥିବାରୁ ନଦୀ ଜଳ ଦିନକୁ ଦିନ ବିଷାକ୍ତ ହେବାରେ ଲାଗିଛି। ଆଜି ଆସନ୍ତୁ ଦେଖିବା ଏହି ରିପୋର୍ଟ।
ନଦୀ ପାଣି ଏବେ ବିଷ। ନଦୀରୁ ଧରୁଥିବା ମାଛରେ ମଧ୍ୟ ବିଷ ପୁଳା ପୁଳା। ସେହି ମାଛ ବଜାରରେ ବିକ୍ରି ହେଉଛି ଆଉ ଲୋକେ ତାକୁ କିଣିକି ଖାଉଛନ୍ତି। କେତେ ସାଂଘାତିକ କଥା ଭାବନ୍ତୁ ତ। ଏହି ପ୍ରସଙ୍ଗ ଏବେ ଆଳି ଅଞ୍ଚଳରେ ହଇଚଇ ଖେଳାଇ ଦେଇଛି। ଅଞ୍ଚଳର ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ଏବେ ଦୁର୍ବିସହ। ରାତି ପାହିଲେ ଖରସ୍ରୋତା, ବ୍ରାହ୍ମଣୀ ଓ କାଣୀ ନଦୀକୁ ଡଙ୍ଗା ସାହାଯ୍ୟରେ ମାଛ ଧରିବା ପାଇଁ ଯାଇଥାନ୍ତି ମତ୍ସ୍ୟଜୀବୀ। ଯାହା ମାଛ ପଡ଼େ ତାକୁ ବିକି ସେମାନେ ପରିବାର ଚଳାଇଥାନ୍ତି। ହେଲେ ଯେଉଁ ନଦୀ ଉପରେ ମତ୍ସ୍ୟଜୀବୀମାନେ ନିର୍ଭର କରିଥାନ୍ତି, ସେହି ନଦୀ ଉପରେ ଏବେ ଦୁର୍ବୃତ୍ତଙ୍କ ନଜର। ରାତିରେ ନଦୀରେ ପଡୁଛି ବିଷାକ୍ତ କୀଟନାଶକ। ତାପରେ ଧରି ନିଅନ୍ତି ପୁଳା ପୁଳା ମାଛ। ଏପଟେ ମାଛ ନ ପାଇ ଜୀବିକା ହରାଇଲେଣି ସ୍ଥାନୀୟ ମତ୍ସ୍ୟଜୀବୀ। ବ୍ରାହ୍ମଣୀ ଖରସ୍ରୋତାର ଜଳରାଶି ଏବେ ବିଷ ବଳୟରେ। ଦୁଇ ନଦୀର ସ୍ୱଚ୍ଛ ଓ ମଧୁର ଜଳରେ ଏବେ ବିଷର ବିଭୀଷିକା। ପ୍ରତିଦିନ ସଞ୍ଜ ବୁଡ଼ିଲେ ନଦୀ ପାଣିରେ ମିଶୁଛି ପୁଳା ପୁଳା ଉତ୍କଟ ଜହର। ନଈ ପାଣି ଏବେ ପାଲଟିଛି ଜହର ପାଣି। ଏକମାଣିଆ, ନଳପାହିଠୁ ମାନପୁର, ଗୋବିନ୍ଦପୁର, ପତ୍ରପୁରଠୁ ବାଳକାଟି ନଦୀ କୂଳବର୍ତ୍ତୀ ଗାଁ ନିକଟସ୍ଥ ନଈରେ ଯୋଜନାବଦ୍ଧ ଭାବରେ ପକାଯାଉଛି ଜହର। ଜହର ଜ୍ୱାଳାରେ ମରି ଭାସୁଛନ୍ତି ମାଳ ମାଳ ଚିଙ୍ଗୁଡ଼ି। ସକାଳୁ ସକାଳୁ ମାଫିଆମାନେ ଗୋଟେଇ ନେଉଛନ୍ତି ପ୍ରଚୁର ପରିମାଣର ଚିଙ୍ଗୁଡ଼ି। ବଜାରରେ କିଲୋ ପିଛା 400ରୁ 600 ଟଙ୍କା ଦରରେ ବିକ୍ରି କରୁଛନ୍ତି ମାଫିଆ ଏବଂ ହେଉଛନ୍ତି ମାଲେମାଲ। ବିଷ ପ୍ରୟୋଗ କାରଣରୁ ନଈ ପାଣି ପ୍ରଦୂଷିତ ହେଉଛି। ନଈ ପାଣିକୁ ପ୍ରତିଦିନ ବ୍ୟବହାର କରୁଥିବା ଲୋକେ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଚିଙ୍ଗୁଡ଼ି ମାଫିଆଙ୍କ ବିଷ ପ୍ରୟୋଗ କାରଣରୁ ମଧୁର ଜଳ ଚିଙ୍ଗୁଡ଼ି ବଂଶ ବିଲୁପ୍ତ ହେବାର ଆଶଙ୍କା ଦେଖାଦେଇଛି।
ନଦୀରେ ମଧ୍ୟ ଆମେ ଚଳୁ, ପ୍ରତିବର୍ଷ ପ୍ରତିପୋଷଣ କରି ପିଲା ଛୁଆଙ୍କୁ ପ୍ରତିପାଳନ କରୁ। କିନ୍ତୁ ବର୍ତ୍ତମାନ ନଦୀରେ ଦୁର୍ବୃତ୍ତମାନେ ଆସି ବିଷ ପକାଇ ରାତି 12ଟା 1ଟା ବେଳେ ଆସିକି ମାଛ ସବୁ ଧରି ନେଇଯାଉଛନ୍ତି ଏବଂ ଗରିବ ଗୁରୁବା ଲୋକ ସବୁ ହଇରାଣ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ନଦୀରେ ମାଛ ଗୋଟିଏ ମୀନ ବି ନାହିଁ। ପ୍ରବଳ ପାଣି ବି ବିଷାକ୍ତ ହେଇକି ଫଳରେ ଗାଈ ଗୋରୁ ଖାଉଛନ୍ତି, ଭଲ ମନ୍ଦ କରୁଛନ୍ତି, ତା ଦେହରେ ବି ବହୁତ ଗାଈ ଗୋରୁ ମରୁଛନ୍ତି, ଜାଣିପାରୁନାହାନ୍ତି କେହି। ଏବଂ ହାତ ଗୋଡ଼ ସବୁ କୁଣ୍ଡେଇ ହେଉଛି, ଯାହାଦ୍ୱାରା କି ମତ୍ସ୍ୟଜୀବୀମାନେ ଆଉ ନଦୀରେ ଜାଲ ପକାଇବା ପାଇଁ ବି ସକ୍ଷମ ହେଇପାରୁନାହାନ୍ତି। ଆମ କଥା ଯେଉଁ ନେତାମାନେ ରହିଲେ ସେମାନେ ବି ଶୁଣୁନାହାନ୍ତି। ବହୁତ ଆମେ ଅସୁବିଧାରେ ଅଛୁ, ଆମେ ଚଳିପାରୁନୁ। ବର୍ତ୍ତମାନ ସରକାର ଆମ କଥା ବୁଝନ୍ତୁ। ସାର୍, ଔଷଧ ମାରୁଛନ୍ତି ଏ ଯେଉଁ ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି, ବଡ଼ ଚୁଙ୍ଗୁଡ଼ି, ନଦୀରେ ଯେଉଁ ଅଛନ୍ତି ସେ ଚୁଙ୍ଗୁଡ଼ି ଧରିକି ନେଇକି ତାଙ୍କର ଭଲ ଭଲ ଚୁଙ୍ଗୁଡ଼ି ନେଇ ସବୁ ଖାଉଛନ୍ତି। ଏଣେକେ ଜୀବିକା ଟୋଟାଲ ଉଠିଗଲାଣି କହିଲେ ଚଳେ।
ନଦୀରେ ଦୁର୍ବୃତ୍ତମାନେ ରାତି 12ଟା 1ଟାରେ ଆସି ବିଷ ପକାଇ ଦେବା ଦ୍ୱାରା ମାଛ ବି ହେଉନାହିଁ, ଯାହାଫଳରେ ମାନେ ହାତ ଫାତ ବି କୁଣ୍ଡେଇ କାଣ୍ଡେଇ ହେଉଛି। ନଦୀରେ ମାଛ ମରିଯାଉଛନ୍ତି, ମାଛ ଛାଡ଼ିକି ପଳେଇ ଯାଉଛନ୍ତି, ଯାହାଫଳରେ ମାଛ ବିଲକୁଲ ହେଉନି ନଈରେ। ଏବେ ଆମେ ଜାଣିକି ଅନାଟନରେ ଅଛୁ। ଏଇ ଯେଉଁ ମହାମାରୀ ସମୟରେ ସରକାରଙ୍କ ତରଫରୁ କିଛି ମତ୍ସ୍ୟଜୀବୀମାନଙ୍କୁ ସହାୟତା ମିଳୁନି, କେହି ବି ଆମ କଥା ଶୁଣୁନାହାନ୍ତି, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
30 ଖଣ୍ଡ ଡିଙ୍ଗି ଅଛି, ଆଉ ତା ଦେହରେ ମାଛ ମାରିକି ଚଳୁ ନଈରେ। ଆଉ ନଈରେ ବି ତ ମାଛ ହେଉନାହାନ୍ତି। ନଈରେ ବିଷ ପକାଉଛନ୍ତି ଦୁର୍ବୃତ୍ତମାନେ, ଆଉ ପକାଇବା ଦ୍ୱାରା ମାଛ ସବୁ ମରି ମାରି ଯାଉଛନ୍ତି କି ସେ ନେଇଯାଉଛନ୍ତି। ପରିବାର ସାର୍ ସେଇଭଳିଆ ଦୁଃଖ କଷ୍ଟରେ ଚଳୁଛୁ। ଆଉ ସରକାର ସାର୍ କାହିଁକି ଆମକୁ କିଛି ସାହାଯ୍ୟ ନାହିଁ।
ବ୍ରାହ୍ମଣୀ ବୈତରଣୀ ନଦୀର ଏ ଯେଉଁ ବହୁତ ପାଣି ଖରାପ ହେଉଛି, କାରଣ ରାତିରେ ମାଛ ଧରୁଛନ୍ତି ଔଷଧ ଢାଳି।
ତା ଭିତରେ ସକାଳୁ ଯେତେବେଳେ ଆମେ ଯାଉଛୁ, ସେ ପାଣିକି ବ୍ୟବହାର କରୁଛୁ, ଆମ ଦେହରେ ବି କୁଣ୍ଡିଆ ମୁଣ୍ଡିଆ ଦୁନିଆ ପ୍ରକାର ବେମାର ବାହାରୁଛି। ତାପରେ ଆମେ ଚାଷୀବନ୍ଦୀ ଲୋକ, ଆମର ଫେରେ କୌଣସି ଗୋଟା ତ ଇଏ ଅଛି। ସରକାରଙ୍କୁ କହୁଛି, ଯେଉଁମାନେ ଔଷଧ ମାରୁଛନ୍ତି ସେମାନଙ୍କ ନେଇ ପଦକ୍ଷେପ ନିଅନ୍ତୁ।
ବହୁତ ବିଷାକ୍ତ ପାଣି କରିସାରିଲେଣି, ଚୁଙ୍ଗୁଡ଼ି ଧରିକି ବିଷ କରିସାରିଲେଣି। ଆମେ ଗାଧୁଆ କ'ଣ, ଭାତ ରୋଷେଇ କ'ଣ, ନେଲା ବେଳକୁ ପାଣି ଆମର ବହୁତ ବିଷାକ୍ତ, ଭାତ ବି ଛିଣ୍ଡି ଛାଣି ଯାଉଛି, ଭାତ ଗଣ୍ଡା ବି ଠିକ୍ ହିସାବରେ ଖାଇପାରୁନୁ ଆମେ। ହାତ ଗୋଡ଼ ଗାଧେଇଲା ବେଳକୁ କୁଣ୍ଡେଇକି ହେଇକି ଫଳି ଯାଉଛି। ଏହିପରି ବିଷାକ୍ତ ହେଇକି ପାଣି ସବୁ ରହିଛି ନଦୀରେ। ଆଉ କାହାକୁ ଦେଖୁଛୁ ରାତିରେ ସେ ମାରିକି ଚୁଙ୍ଗୁଡ଼ି ଧରିକି ତାଙ୍କର ନେଇଯାଉଛନ୍ତି, ଆମେ ଆଉ ଦେଖୁଛୁ ରାତିରେ କାହାକୁ? ପାଣି ବିଷାକ୍ତ ହେଉଛି, ଖାଇ ପିଇ ପାରୁନୁ ଆମେ। ଗାଧେଇଲା ବେଳକୁ କୁଣ୍ଡେଇ ହେଇକି ଫଳି ଯାଉଛି, ନାଲା ନାଲା ପଡ଼ିଯାଉଛି। କହିଲା ପରେ ବି ପ୍ରଶାସନ ଶୁଣୁନାହାନ୍ତି, ଆମେ କହିବୁ କାହାକୁ?
କିଏ ମାରୁଛନ୍ତି ରାତାରାତି ଆସିକି ତାଙ୍କର ମାଛ ମାଫିଆ ମାନେ ଆସିକି ମାଛ ମାରିକି ତାଙ୍କର ଲାଲ ଲାଲ ହେଇକି ପଳେଇ ଯାଉଛନ୍ତି। ଆଉ ରାତି ଅଧରେ ଆମେ କାହିଁକି ଏଠିକି ଆସିବୁ, ତାଙ୍କ କବଳରେ ଆମେ ରକ୍ଷା ପାଇବୁ? ସେମାନଙ୍କର ଦରକାର ରାତି ଅଧିଆ ମାରିକି ମାଛ ମାରିକି ତାଙ୍କ ପିଲା କୁଟୁମ୍ବକୁ ଲାଲ ଲାଲ କରିକି କୋଠାବାଟି କରିବା ପାଇଁ ତାଙ୍କର ସେ ଇଚ୍ଛା। ଏ ନଦୀ ସାରା ପୁରା ମାନେ ବିଷାକ୍ତ କରିସାରିଲେଣି। ଆଗାମୀ ଦିନରେ ନହେଲେ ଆମେ ଗାଁ ତରଫରୁ ମାନେ ସ୍ୱର ଉତ୍ତୋଳନ କରିବୁ ଏବଂ ସଂଗ୍ରାମ କରିବୁ, ଦରକାର ପଡ଼ିଲେ ଧାରଣା ଦେବୁ। ଆଉ ବାସ୍ତବରେ ମଣିଷ ଯେ ସାଧାରଣ ଗରିବ ଲୋକ, ଆମେ ସାଧାରଣ ଗରିବ ଚାଷୀର ଲୋକ, ଆମେ କେଉଁଠୁ ଏତେ ପଇସା ଆଣିବୁ? ଏତେ ସ୍କିନ୍ ଡିଜିଜ୍ ବର୍ତ୍ତମାନ ବାହାରିଲାଣି, ହିସାବ ବାହାର, ଆମେ ଜାଣିପାରୁନୁ ବର୍ତ୍ତମାନ କ'ଣ ହେଉଛି।
ଘୋର ଅନ୍ଧାର ଭିତରେ ରାତିରେ ବିଷ ମାରିକିନା ମାଛ ଧରୁଛନ୍ତି। ତାଙ୍କୁ ତ ଆମେ ଚିହ୍ନି ପାରୁନୁ, ଜାଣିପାରୁନୁ। ସକାଳୁ ଗଲାବେଳକୁ ସବୁ ବିଭିନ୍ନ ଲୋକ ମାଛ ଗୋଟେଇକି ନେଉଛନ୍ତି। ଏ ମାଛ ଗୋଟେଇକି ନେବା ସହିତ ମଧ୍ୟ କିଛି ସମୟରେ ମଧ୍ୟ କୁମ୍ଭୀରଙ୍କ ଛୁଆ ମରୁଛନ୍ତି, ଶାଙ୍କୁଶ ମରୁଛନ୍ତି, ମଗର ମରୁଛନ୍ତି। ପାଣି ପୁରା ବିଷାକ୍ତ ହେଇଯାଉଛି ଏବଂ ସେ ପାଣି ମୁହଁରେ ଲଗେଇଲେ ବିଭିନ୍ନ ପ୍ରକାର ଚର୍ମ ରୋଗ ସୃଷ୍ଟି ହେଉଛି। ଆମ କୃଷିଜୀବୀ ଆମେ ସବୁ, ଆମର ଫସଲ ମଧ୍ୟ ଆଫେକ୍ଟ ହେଉଛି। ତ ଏହାର ତଦନ୍ତ କରି ବିଧିବଦ୍ଧ ଭାବରେ ଏହାର ନିରାକରଣ କରିବା ପାଇଁ ରିକ୍ୱେଷ୍ଟ କରୁଛୁ।
ଆଳି ଅଞ୍ଚଳର 600ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ଏବେ ସଙ୍କଟରେ। ରାତି ପାହିଲେ ଯେଉଁ ନଦୀରୁ ମାଛ ଧରି ପେଟ ପୋଷନ୍ତି, ଏବେ ସେଇ ନଦୀରେ ଦୁର୍ବୃତ୍ତମାନଙ୍କର ନଜର ପଡ଼ିଛି। ରାତିରେ ବିଷାକ୍ତ କୀଟନାଶକ ଔଷଧ ପକାଇ ମାଛ ମାରୁଥିବାରୁ ମତ୍ସ୍ୟଜୀବୀ ପରିବାର ଏବେ ଜୀବିକା ହରାଇ ବସିଛନ୍ତି।
ଆଳି ବ୍ଲକର 600ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ନଦୀରୁ ମାଛ ଧରି ପରିବାର ପୋଷିଥାନ୍ତି। ହେଲେ ଦୁର୍ବୃତ୍ତଙ୍କ ପାଇଁ ମତ୍ସ୍ୟଜୀବୀଙ୍କ ଜୀବନ ଏବେ ସଙ୍କଟରେ। ନଦୀ ପାଣି ଯଦି ଜହର ହେବ, ତାହେଲେ ଲୋକେ କରିବେ କ'ଣ? ବିଷ ପାଣି ବ୍ୟବହାର କରି ଦେହ ଖରାପ ହେବା ସହିତ ବେଉସା ମଧ୍ୟ ବୁଡ଼ିବାକୁ ବସିଛି। ଜହର ଜଳ ଛଡ଼େଇ ନେଇଛି ମତ୍ସ୍ୟଜୀବୀଙ୍କ ରୋଜଗାର। ସେପଟେ ଆଳି ତହସିଲଦାର କହିଛନ୍ତି ଯେ ଦୁର୍ବୃତ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବ୍ରାହ୍ମଣୀ, ଖରସ୍ରୋତା ତଥା ଅନ୍ୟାନ୍ୟ ଯେଉଁ ନଦୀ ଏ ଆଳି ବ୍ଲକରେ ପ୍ରବାହିତ ହୋଇଛି, ତାହା ଆଜି ଦୂଷିତ ହୋଇଛି, ଯାହାଦ୍ୱାରା ଆମେ ଦୈନନ୍ଦିନର ବ୍ୟବହାର କାର୍ଯ୍ୟରେ ତାହାକୁ ଲଗାଇ ପାରୁନାହୁଁ ଏବଂ ନିଜେ ମଧ୍ୟ ଏହାକୁ ବ୍ୟବହାର ଉପଯୋଗୀ କରିପାରୁନାହୁଁ। ସରକାର ଆବଶ୍ୟକ ଅନୁସାରେ ଟ୍ୟୁବୱେଲ୍ ଯୋଗାଇ ପାରିନାହାନ୍ତି। ସେଥିପାଇଁ ନଦୀ ପାଣି ଉପରେ ଆମେମାନେ ବିଶେଷତଃ ନିର୍ଭର କରିବାକୁ ପଡ଼ୁଛି। ଚାଷବାସଠୁ ଆରମ୍ଭ କରି ନିଜର ଶୌଚ ଆଦି ସବୁ କାର୍ଯ୍ୟରେ ଏହାକୁ ଆମେ ବ୍ୟବହାର କରୁଛୁ। ସରକାର ଏହାର ଏଇ ମାନେ ଦୁଷ୍ଟ ପ୍ରକୃତିର ଲୋକମାନଙ୍କ ବିରୁଦ୍ଧରେ ଯାହା ଆଇନର ବ୍ୟବସ୍ଥା ସବୁ ରହିଛି, ତାହାକୁ ଦୃଢ଼ ଭାବରେ କାର୍ଯ୍ୟକାରୀ କରାଗଲେ ଆଗାମୀ ଦିନରେ ଏ ନଦୀ ପାଣି ବିଶୁଦ୍ଧ ରହିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ମଙ୍ଗଳ ହେବ।
ସେଇ ନଦୀରୁ ଅଧିକ ଆୟ କରିବା ନିଶାରେ କିଛି ଲୋକମାନେ ଯେଉଁ ଭାବରେ ରାସାୟନିକ ପଦାର୍ଥମାନ ବ୍ୟବହାର କରି ଚିଙ୍ଗୁଡ଼ିମାନଙ୍କୁ ସଂଗ୍ରହ କରିବା ପାଇଁ ଉଦ୍ୟମ କରିଛନ୍ତି, ଆ ଦ୍ୱାରା ଏ ଅଞ୍ଚଳରେ ଅନେକ ଜୀବମାନଙ୍କର, ଯେଉଁ ଗୃହପାଳିତ ପଶୁମାନଙ୍କର ତଥା ମଣିଷମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବାରେ ଲାଗିଛି। ଏଥିସହିତ ଯେଉଁ କୃଷି ବ୍ୟବସ୍ଥା ଉପରେ ନିର୍ଭର କରୁଛି, ତାହା ବି ପ୍ରଭାବିତ ହେବାକୁ ଯାଉଛି। ତେବେ ଏ କଥା ପ୍ରତି ଯଦି ଅବୁଝା ଲୋକମାନେ ଯଦି ମନୋଭାବ ନ ବଦଳାନ୍ତି ତଥା ପ୍ରଶାସନ ଯଦି ଏ କଥା ପ୍ରତି ଦୃଷ୍ଟି ନ ଦିଏ, ଆଗାମୀ ଦିନରେ ଅନେକ ସ୍ୱାସ୍ଥ୍ୟଗତ ସଙ୍କଟ ଉପକୂଳ ଓଡ଼ିଶାକୁ ପ୍ରଭାବିତ କରିବ ବୋଲି ଅନୁଭବ ହେଉଛି।
ଏହା ତ ଅତ୍ୟନ୍ତ ଖରାପ ଯେ ପରିବେଶ ପାଣି ବ୍ୟବହାର କରୁଛେ ଆମେ, ପିଇବା ପାଣି ଉପରେ ଅନେକ ଜିନିଷ ବ୍ୟବହାର କରୁଛେ ପାଣିକି ନେଇକି। ଏଇ ଯେଉଁ କରୁଥିବା କାର୍ଯ୍ୟାନୁଷ୍ଠାନରେ ତାଙ୍କ ଉପରେ ଘୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆର୍ଆଇଙ୍କି ତୁରନ୍ତ ପଠେଇ ଇନକ୍ୱାରି କରି ଯାହା ପଦକ୍ଷେପ ନେବା କଥା ଆମେ ତୁରନ୍ତ ନେବୁ।
ବିଷ ବଳୟରୁ ଗାଁ ଲୋକେ ମୁକୁଳି ପାରିବେ ତ? ଜୀବିକା ହରାଇଥିବା ମତ୍ସ୍ୟଜୀବୀଙ୍କୁ କିଏ ଦେବ ନ୍ୟାୟ? କେବେ ଖୋଲିବ ପ୍ରଶାସନର ଆଖି? ଏସବୁ ପ୍ରଶ୍ନର ଉତ୍ତର ଏବେ ନିରୁଦ୍ଦିଷ୍ଟ।
ଏବେ ମତ୍ସ୍ୟଜୀବୀମାନେ ନିଜର ଜୀବିକା ହରାଇବାକୁ ବସିଛନ୍ତି। ଚିଙ୍ଗୁଡ଼ି ମାଫିଆମାନେ ବିଷ ପ୍ରୟୋଗ କରୁଥିବାରୁ ନଈ ପାଣି ବିଷାକ୍ତ ହେଉଥିବା ବେଳେ ଚିଙ୍ଗୁଡ଼ି ବଂଶ ଧ୍ୱଂସ ହୋଇଯିବାର ଆଶଙ୍କା ଦେଖାଦେଇଛି। ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ ଚିଙ୍ଗୁଡ଼ି ମାଫିଆଙ୍କ କବଳରୁ ନଦୀ ଓ ଚିଙ୍ଗୁଡ଼ି ସୁରକ୍ଷା ପାଇଁ ଦୃଢ଼ ଦାବି ହୋଇଛି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଳିରୁ ଆମ ରିପୋର୍ଟର ନିରଞ୍ଜନ ବେହେରା ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଆପଣ ପ୍ରସ୍ତୁତ କରିଥିବା ଏ ବିସ୍ତୃତ ରିପୋର୍ଟ ଆମେ ଦେଖିଲୁ ଏବଂ ଯେଭଳି ଭାବରେ ସ୍ଥାନୀୟ ଲୋକମାନେ, ସ୍ଥାନୀୟ ମତ୍ସ୍ୟଜୀବୀମାନେ ହଇରାଣ ହେଉଛନ୍ତି, ଯେତେବେଳେ ନଦୀ ବିଷ ବଳରେ ରହୁଛି, ଅନେକ ଅସୁବିଧା ଏଠି ସମ୍ମୁଖୀନ ହେଉଛନ୍ତି।
ହଁ, ନିଶ୍ଚିତ ଭାବେ ଦୀପ୍ତି, ମୁଁ କହିବାକୁ ଚାହିଁବି ଏ ଯେଉଁ ଆଳି ରାଜକନିକାକୁ ଯେଉଁ ଘେରି ରହିଛି ବ୍ରାହ୍ମଣୀ, ଖରସ୍ରୋତା, କାଣୀ ନଦୀ ଉପରେ ନିର୍ଭର କରି ଚଳୁଥିବା ନିଜର ସକାଳ ରାତି ପାହିଲେ ନିଜର ଜୀବନ ଜୀବିକା ବଞ୍ଚାଇବା ପାଇଁ ନଦୀକୁ ମାଛ ଧରିବା ଲାଗି ଯାଇଥାନ୍ତି। ଡେଲି ଯେଉଁ ମାଛ ଧରିକି ସେମାନେ ଆଣନ୍ତି, ତାକୁ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। କିଛି ଦିନ ହେବ ଦେଖିବାକୁ ମିଳିଛି ଦୁର୍ବୃତ୍ତମାନେ ସେଇ ନଦୀରୁ ଅଧିକ ରୋଜଗାର ପାଇଁ ଏ ଯେଉଁ ନଦୀରେ ବିଷାକ୍ତ ରାସାୟନିକ ଔଷଧ ଢାଳି ରାତାରାତି କେମିତି କ'ଣ ମାଲାମାଲ ହେବେ ସେ ନେଇକି ରାସାୟନିକ ଢାଳୁଛନ୍ତି। ସେ ରାସାୟନିକ ଢାଳିବା ଦ୍ୱାରା ଘଟଣା ଘଟୁଛି, ଯେଉଁ ଚୁଙ୍ଗୁଡ଼ିମାନେ ରହିଛନ୍ତି ସେ ନିଶାସକ୍ତ ଅବସ୍ଥାରେ ଉପରକୁ ପଳେଇ ଆସୁଛନ୍ତି। ସେ ଅଧିକ ମାଛ ଧରିବା ଆଶାରେ ଧରିକି ତାକୁ ବଜାରରେ ବିକ୍ରି କରୁଛନ୍ତି। ଏ ଯେଉଁ ଘଟଣାଟି ଘଟୁଛି, ଏ ଯେଉଁ ଆ ଦ୍ୱାରା ପ୍ରଭାବ ପଡ଼ୁଛି, ଏ ଚୁଙ୍ଗୁଡ଼ିମାନେ କ୍ଷୟକ୍ଷତି ହେଉଛନ୍ତି। ଅଧିକ ଯେଉଁ ରାସାୟନିକ ଢାଳୁଛନ୍ତି, କିଛି ମାଛ ସେମାନେ ଧରି ବିକ୍ରି କରୁଛନ୍ତି, ଆଉ ନଦୀରେ ମଧ୍ୟ କିଛି ମାଛମାନେ ମରିଯାଉଛନ୍ତି। ଏହା ରାସାୟନିକ ଔଷଧ ଢାଳିବା ଦ୍ୱାରା
ଅଧିକ ମାତ୍ରାରେ ଯେତେବେଳେ ରାସାୟନିକ ପଦାର୍ଥ ପ୍ରୟୋଗ କରାଯାଉଛି, ଏଠି ମାଛମାନେ ମରୁଛନ୍ତି ଏବଂ ସେ ମଲା ମାଛକୁ ଯେତେବେଳେ ଲୋକମାନେ ଖାଉଛନ୍ତି, ସେମାନେ ବି ଅନେକ ରୋଗରେ ପୀଡ଼ିତ ରହୁଛନ୍ତି। ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବର୍ତ୍ତମାନ ବୁଦ୍ଧିଜୀବୀ ଅଭିରାମ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଇଏ ଖଳ ପ୍ରକୃତିର କିଛି ଲୋକ ଅଛନ୍ତି ଯେଉଁମାନଙ୍କ ନଜର ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ପଡ଼ିଛି ଏବଂ ଇଏ ଯେଉଁ ଆଳିର ଯେଉଁ ସ୍ଥାନୀୟ ନଦୀ ଗୁଡ଼ିକ ରହିଛି, ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଇଏ କେତେ କ୍ଷତିକାରକ ରହୁଛି? କେବଳ ମତ୍ସ୍ୟଜୀବୀ ନୁହେଁ, ସ୍ଥାନୀୟ ବାସିନ୍ଦାଙ୍କ କଥା ଯଦି ଆମେ କହିବା।
ମୁଁ ଜଣେ ସହନଶୀଳ ନାଗରିକ ଭାବେ ଅଭିରାମ ବିଶ୍ୱାଳ ଆଳି କହୁଛି। ମୁଁ ନାରୀ ଷଷ୍ଠ ଶରୀରା ଜୀବନ୍ତ ତଟିନୀ ଚିରସ୍ରୋତା ଖରସ୍ରୋତା ନଦୀ କୂଳରେ ମୋର ଘର ଏବଂ ଆଗ ଯୋଉ ଐତିହାସିକ ଦୃଷ୍ଟିକୋଣରୁ ଯେ ଦେଖାଯାଏ, ସବୁ ସଭ୍ୟତା ସେଇ ନଦୀ କୂଳରେ ଗଢି ଉଠିଥିଲା ଏବଂ ନଦୀର ପାର୍ଶ୍ୱବର୍ତ୍ତୀ ଗାଁ ଗୁଡ଼ିକ ହଉଛି ଯୋଉ ଭଳି ଆମ ଗାଁ ମଧ୍ୟ ରହିଛି ବଉଳଯୋଡ଼ି, ଯୋଉ ଗାଁ ଖରସ୍ରୋତା ନଦୀ କୂଳରେ ଅବସ୍ଥିତ। ଏବଂ ଏହି ଖରସ୍ରୋତା ନଦୀ କୂଳରୁ ବହୁ ପୂର୍ବରୁ ଆମ୍ଭେମାନେ ଏଇ ନଦୀ ପଠାରେ ବିଭିନ୍ନ ପ୍ରକାର ଫସଲ ବାଣିଜ୍ୟଠୁ ଆରମ୍ଭ କରି ଏଠି ଥିବା ମାଛ ମତ୍ସ୍ୟ ଚାଷୀମାନେ ମଧ୍ୟ ତାଙ୍କର ମାଛ ମାରି ସେମାନେ ଜୀବିକା ନିର୍ବାହ କରୁଥିଲେ ଏବଂ ସେଇ ପାଣି ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁଥିଲୁ ଏବଂ ସେ ନଦୀର ପାଣି ଅତି ପବିତ୍ର ଏବଂ ସ୍ୱଚ୍ଛ ଥିଲା। ଆଜି ପରିସ୍ଥିତି ବଦଳି ଯାଇଛି। କିଛି ଖଳ ପ୍ରକୃତିର ଦୁଷ୍ଟ ଏବଂ ଅସାମାଜିକ ବ୍ୟକ୍ତିମାନେ ମାନେ ସମାଜକୁ ଶୋଷଣ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ ଏବଂ ତାଙ୍କର ନଜର ବର୍ତ୍ତମାନ ପଡିଛି ଏଇ ନଦୀ ଉପରେ। ଏଇ ନଦୀରେ
ମନେ କରନ୍ତି ଅଭିରାମ ବାବୁ, ଆପଣ କଣ ମନେ କରନ୍ତି ପ୍ରକୃତରେ ଏଭଳି କରିବା ଦ୍ୱାରା ସେମାନଙ୍କୁ କଣ ଫାଇଦା ମିଳିଥାଏ ସାଧାରଣତଃ?
ଯୋଉମାନେ ଅସାମାଜିକ ବ୍ୟକ୍ତି, ଯୋଉମାନେ ସମାଜରେ ମାନେ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହନ୍ତି ଏବଂ ନିଜର ସ୍ୱାର୍ଥ ପାଇଁ ଅନ୍ୟ ସ୍ୱାର୍ଥକୁ ଜଳାଞ୍ଜଳି ଦେଇଥାନ୍ତି, ସେମାନେ ଅନ୍ୟ କୌଣସି କଥାକୁ ସେ ଚିନ୍ତା କରନ୍ତି ନାହିଁ। ସେ କେବଳ ନିଜର ସ୍ୱାର୍ଥ ହିଁ ତାଙ୍କୁ ଚିନ୍ତା କରିଥାନ୍ତି। ତେଣୁ ସେମାନେ ମାଛ ମାରିବା ସାଙ୍ଗେ ସାଙ୍ଗେ ପାଣିକୁ ମଧ୍ୟ ସେମାନେ ନଷ୍ଟ କରୁଛନ୍ତି ଏବଂ ପାଣି ପ୍ରଦୂଷିତ ହଉଛି, ଯାହାଦ୍ୱାରା ବିଭିନ୍ନ ରୋଗ ମଧ୍ୟ ଉପୁଜୁଛି, ଯାହାଦ୍ୱାରା ଲୋକମାନେ ଆଫେକ୍ଟେଡ ହଉଛନ୍ତି। ଏଥିସହିତ ଇଏ ନଦୀରେ ମଧ୍ୟ ସରକାର ଯୋଉ ପ୍ରକାର ଆମକୁ ଯୋଉ କୁମ୍ଭୀର ମଧ୍ୟ ଛାଡୁଛନ୍ତି, ଆମ୍ଭେମାନେ ମଧ୍ୟ ଏଠି ମାନେ ଯୋଉ ନଦୀ ଉପରେ ନିର୍ଭର କରୁଥିଲୁ ଆମେ ଗାଧେଇବା ଏବଂ ଆମର କଣ ବିଭିନ୍ନ ଶୌଚ ହବା, ଏଇ ଯୋଉ କାର୍ଯ୍ୟ ଗୁଡ଼ିକ ନଦୀରେ ହଉଥିଲା, ଆମେ ମଧ୍ୟ ସେଥିରୁ ଆଜି ବଞ୍ଚିତ ହେଇଛୁ। ନଦୀ ପାଣି ମଧ୍ୟ ଧୀରେ ଧୀରେ ଶୁଖି ଯାଉଛି। ଏଇ ଯୋଉ ଖରସ୍ରୋତା ନଦୀ କୂଳରୁ ନଦୀରୁ ମଧ୍ୟ ପାଣି ଅନ୍ୟ ଜାଗାକୁ ଯାଉଛି। ବିଭିନ୍ନ ପ୍ରକାର ଅସୁବିଧା ବର୍ତ୍ତମାନ ନଦୀ ଉପରେ ପଡିଛି, ଯାହାଦ୍ୱାରା ଆମେ ହିଁ ଏଇ ସାଧାରଣ ଲୋକ ଯୋଉମାନେ ନଦୀ କୂଳରେ ଅଛୁ, ବସବାସ କରିକି ରହି ଆସିଛୁ, ସେଇମାନେ ହିଁ ଆଜି ଆଫେକ୍ଟେଡ ହେଇଛୁ।
ଦୈନନ୍ଦିନ ଜୀବନରେ କଣ ସବୁ ଅସୁବିଧା ବର୍ତ୍ତମାନ ଫେସ୍ କରୁଛନ୍ତି ଲୋକମାନେ ଯେତେବେଳେ ଇଏ ବିଷାକ୍ତ ଜିନିଷ ନଦୀରେ ମିଶୁଛି?
ଏଇ ବିଷାକ୍ତ ଯୋଉ ରାସାୟନିକ
ପଦାର୍ଥ ଗୁଡ଼ିକ ନଦୀରେ ମିଶିବା ଦ୍ୱାରା ସେ ପାଣିକୁ ଆମେ ବ୍ୟବହାର କରିପାରୁନୁ ଏବଂ ଯେଉଁମାନେ ବାଧ୍ୟବାଧକତାର ସହିତ ବ୍ୟବହାର କରୁଛନ୍ତି, ବିଭିନ୍ନ ରୋଗରେ ସେମାନେ ପୀଡ଼ିତ ହେଉଛନ୍ତି ଏବଂ ସେମାନେ ଆର୍ଥିକ ଅବସ୍ଥା ତାଙ୍କର ସ୍ୱଚ୍ଛଳ ନଥିବାରୁ ସେମାନେ ମଧ୍ୟ ରୋଗାକ୍ରାନ୍ତ ହୋଇ କାଳକ୍ରମେ କିଛି ଲୋକ ମଧ୍ୟ ଜୀବନ ଏବଂ ଜୀବିକା ସହିତ ସଂଗ୍ରାମ କରୁଥିବା ଲୋକମାନେ ମଧ୍ୟ ଜୀବନ ହରାଇବାକୁ ମଧ୍ୟ ପଛଉନାହାନ୍ତି। ଆଉ ବିଶେଷ ଅସୁବିଧା ହେଉଛି ପାଣିର ମାନେ ଜଳ ଯୋଉ କମି ଯାଉଛି, ଏହାର ଯୋଉ ପତନ ଧୀରେ ଧୀରେ, ଏଥିସହିତ ଏ ଅସାମାଜିକ କାର୍ଯ୍ୟମାନଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ଆଜି ମାନେ ସେମାନେ ହାତକୁ ନେଇଛନ୍ତି ଏବଂ ସରକାରଙ୍କୁ ମଧ୍ୟ ସେ କେବଳ ମାନେ ଆଖିଠାର ମାରୁଛି। ସରକାର କିଛି ବି ଜଗୁନାହାନ୍ତି, କିଛି ବି ମାନେ ଯୋଉମାନଙ୍କ
ଟିକେ ଅଟକେଇବି ଆପଣଙ୍କୁ, ଟିକେ ଅଟକେଇବି ଅଭିରାମ ବାବୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆଳି ତହସିଲଦାର ମାନସ କୁମାର ସ୍ୱାଇଁ ଯୋଡ଼ି ହେଉଛନ୍ତି। ସ୍ୱାଗତ କରିବି ଆଜ୍ଞା ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା ଆପଣ ବି ପ୍ରତିକ୍ରିୟାରେ କହିଛନ୍ତି ଯେ ଏଭଳି କାମ ଯିଏ କରୁଛନ୍ତି, ଯେଉଁମାନେ ନଦୀରେ ବିଷାକ୍ତ ପଦାର୍ଥ ମିଶାଉଛନ୍ତି, ରାସାୟନିକ ପଦାର୍ଥ ମିଶାଉଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରକୃତରେ ଚିହ୍ନଟ କରାଗଲାଣି? କ'ଣ ସବୁ କାର୍ଯ୍ୟପନ୍ଥା ଏ ଦିଗରେ ଗ୍ରହଣ କରାଯାଉଛି? ଶୁଣିପାରୁଛନ୍ତି ଆପଣ ମତେ?
ତଟରକ୍ଷୀ ବାହିନୀକୁ ତାଙ୍କୁ ଚିଠି କରିବୁ, ଯାହା କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି କାର୍ଯ୍ୟ ନିନ୍ଦନୀୟ କାର୍ଯ୍ୟ। ଏହା ରାତିରେ କେତେବେଳେ କରୁଛନ୍ତି ଜାଣିପାରୁଛନ୍ତି, ସ୍କ୍ୱାଡ ଇଏ କରି ତା ପାଇଁ ସ୍ୱତନ୍ତ୍ର ଚିଠି ଗୋଟେ କରି ତାକୁ ତଦାରଖ କରିକି ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳିଆ ଜିନିଷକୁ ପ୍ରଶ୍ରୟ ଦିଆଯିବ ନାହିଁ। ଜୀବଜନ୍ତୁ ନଷ୍ଟ ହେବା ସହିତ ପରିବେଶ ମଧ୍ୟ ଦୂଷିତ ହେଉଛି। ଏ ବାବଦରେ ତୁରନ୍ତ ପଦକ୍ଷେପ ନିଆଯିବ। ମୁଁ ବର୍ତ୍ତମାନ ତ ଇଲେକ୍ସନ ମେଟେରିଆଲ୍ସ ଆଣିବା ପାଇଁ ପଳେଇ ଆସିଛି, ଆଉ ବ୍ୟସ୍ତ ଅଛି ଟିକେ ଏ ଭିତରେ।
ଆଜ୍ଞା, ଆପଣ କେବେଠୁ ଅବଗତ ହେଲେ ଏଇ ବାବଦରେ?
ଆମର କଳିଙ୍ଗ ନ୍ୟୁଜ ତରଫରୁ ନିରଞ୍ଜନ ବାବୁ ଆସି ମତେ ଏ ବିଷୟରେ ଅବଗତ କରାଇଥିଲେ କିଛି ଦିନ ତଳେ, ମନେ ନାହିଁ ଏମିତି କିଛି, 10-15 ଦିନ ତଳେ କି ମତେ ଅବଗତ କରାଇଥିଲେ। ଏବଂ ତା ଭିତରେ କାର୍ଯ୍ୟାନୁଷ୍ଠାନ ମୁଁ ଦେଖିଲି ଆମ ଡିପାର୍ଟମେଣ୍ଟର କାମ ଇଏ ନୁହେଁ, କିନ୍ତୁ ଆମେ ଯେହେତୁ ଏ ତହସିଲ ଅଞ୍ଚଳର ଆମର ଦାୟିତ୍ୱ, ଏଠି ଯାହା ବି ହଉଛି ତା ବିଷୟରେ ଅବଗତ ହେଲା ମାନେ ଆମେ ତା କାର୍ଯ୍ୟାନୁଷ୍ଠାନ ନେବା ଆମ ଦାୟିତ୍ୱ, ତା ଆମେ ନିଶ୍ଚିନ୍ତ ଭାବରେ ନେବୁ। ମୁଁ ଏଇ ଭିତରେ ଅଫିସରେ ପହଞ୍ଚି ଅଳ୍ପ ଦିନ ଭିତରେ ଚିଠି କରି ତାଙ୍କ ଭିତରେ ଯାହା ଇଏ ହଉଛି ତଦାରଖ କରିକି ନିଜେ ବୁଝିକି ପଦକ୍ଷେପ ନେବୁ। ଆଉ ସେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ବିଲକୁଲ, ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଏଠି ଜରୁରୀ ହୋଇପଡ଼ିଛି, କାହିଁକିନା ଖଳ ପ୍ରକୃତି, ଦୁଷ୍ଟ ପ୍ରକୃତିର ଲୋକମାନେ ଯେତେବେଳେ ଏଭଳି କାର୍ଯ୍ୟ କରୁଛନ୍ତି, ଅନେକ ମତ୍ସ୍ୟଜୀବୀ, ସାଧାରଣ ଲୋକେ ହଇରାଣ ହରକତ ହେଉଛନ୍ତି। ସେ ବାବଦରେ ନିହାତି ଭାବରେ ଦୃଷ୍ଟି ଆକର୍ଷଣ କରାଯିବାର ଆବଶ୍ୟକତା ବି ରହିଛି। ଧନ୍ୟବାଦ ଆପଣଙ୍କୁ। ଆଳି ତହସିଲଦାର ମାନସ କୁମାର ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ। ଆମ ସହିତ ଅଭିରାମ ବିଶ୍ୱାଳ ବି ଯୋଡ଼ି ହୋଇଥିଲେ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ପରିବେଶବିତ୍ ଶ୍ରୀକାନ୍ତ କୁମାର ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଆଜ୍ଞା କଳିଙ୍ଗ ଟିଭିକୁ। ପରିବେଶବିତ୍ ହିସାବରେ ଆପଣ କ'ଣ ମନେ କରନ୍ତି, ଆକ୍ଚୁଆଲି ପରିବେଶକୁ ଇଏ କେତେ ଦୂଷିତ କରୁଛି? ନଦୀରେ ବିଷାକ୍ତ ଜିନିଷ ମିଶୁଛି, କିନ୍ତୁ ପରିବେଶକୁ କେତେ ପ୍ରଦୂଷଣ କରୁଛି ଇଏ?
ତେବେ ନଦୀ ଏ ବିଶ୍ୱ ମାନବ ସଭ୍ୟତାର ଗୋଟେ ଜୀବନ ରେଖା। ଏ ନଦୀ ଏ ସଭ୍ୟତାକୁ ବିସ୍ତାର ଦେଇଥିଲା, ଏହା ଜୀବନ ରଖିଥିଲା, ଜୀବିକା ବି ଦେଇଥିଲା। ତେବେ ସେଥିପାଇଁ ନଦୀ ଧାରରେ ହିଁ ମାନବ ସଭ୍ୟତା ବିସ୍ତାର ହେଇଥିଲା। କିନ୍ତୁ ମଣିଷର ଯୋଉ ଉପଭୋଗ ଲାଳସା କାରଣରୁ ଏଇ ପ୍ରାକୃତିକ ସମ୍ପଦର ଯୋଉ ମାନେ ଯୋଉ ସମୃଦ୍ଧି ଦେଇଥିଲା, ଅର୍ଥାତ୍ ଏଇ ନଦୀରୁ ଯୋଉ ମାଛ ଟିକକୁ ନେଇ ଅନେକ ପରିବାର ତା ଗୁଜୁରାଣ ମେଣ୍ଟଉଥିଲା, ତାହା ସରକାରଙ୍କର ଅଦୂରଦର୍ଶୀ ନୀତି କାରଣରୁ ପ୍ରଭାବିତ ହେଇଛି। ଯେମିତିକି ବର୍ତ୍ତମାନ ଉପକୂଳ ଓଡ଼ିଶାର ସମସ୍ତ ନଦୀ ଚୁଙ୍ଗୁଡି ମାଫିଆ ମାନଙ୍କ କବଳରେ ସଙ୍କଟ ଦିଗକୁ ଯାଇଛି। ସବୁ ଜାଗାରେ କେମିତି ନଦୀ ଜଳ ଦୂଷିତ ହେଉଛି, ତାହା ଆଜି ବଡ ଚିନ୍ତାର ପ୍ରସଙ୍ଗ ହେଇସାରିଛି ଉପକୂଳ ଓଡ଼ିଶାରେ। ଏଠି ସେଇ ନଦୀର ମାଛମାନଙ୍କୁ ସଂଗ୍ରହ କରିବା ପାଇଁ ଯୋଉ ଭାବରେ ବି ବିଷାକ୍ତ ଔଷଧ ବ୍ୟବହାର କରାହଉଛି, ତାହା ତ ମଣିଷ ଜୀବନ ପ୍ରତି ତ ବିପଦ ସୃଷ୍ଟି କରିଛି। ତେବେ ପରିବେଶର ଯୋଉ ଜୈବ ବିବିଧତା, ଯୋଉ ନଦୀର ଯୋଉ ଜୈବ ବିବିଧତାକୁ ବିଶେଷ ଭାବରେ ପ୍ରଭାବିତ କରିଛି। ସେଥି କାରଣ ନଦୀର ଅନେକ ଯୋଉ ଜୀବନ ରହିଛି, ନଦୀରେ ଯୋଉ ପ୍ରବହମାନ ଜୀବନ ରହିଛି, ତାହା ବି
ବିଲକୁଲ ଅନେକ ଜୈବ ବିବିଧତା ଆମେ କହିବା ଏଠି ନଷ୍ଟ ହେଉଛି। ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ଯୋଡ଼ି ହେଉଛନ୍ତି ବୁଦ୍ଧିଜୀବୀ ବୀରେନ୍ଦ୍ର କୁମାର ପଣ୍ଡା ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଆଜ୍ଞା କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେଭଳି ଭାବରେ ଏ ମାଫିଆ ମାନେ ଦୌରାତ୍ମ୍ୟ ଚଳାଇଛନ୍ତି, ନଦୀରେ ବିଷାକ୍ତ ପଦାର୍ଥ ମିଶାଉଛନ୍ତି, ଖଳ ପ୍ରକୃତିର ଲୋକ ରହିଛନ୍ତି, ପ୍ରକୃତରେ ବାସ୍ତବରେ କ'ଣ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଆପଣ ଭାବନ୍ତି?
ନିହାତି ମାନେ ତାଙ୍କ ପାଇଁ ବ୍ୟବସ୍ଥା ନେବା ଦରକାର, କାରଣ ନଦୀରେ ଯୋଉ ବିଷ ସେ ପ୍ରୟୋଗ କରୁଛନ୍ତି, ସାମାନ୍ୟ ସ୍ୱାର୍ଥ ପାଇଁ ନିଜର ମାଛ କେତେକ ମାରିକିରି ସେ ବିକୁଛନ୍ତି, ଯୋଉଟା କି ପରମାନେଣ୍ଟ ମତ୍ସ୍ୟଜୀବୀ ଯୋଉମାନେ ଅଛନ୍ତି ସେମାନଙ୍କର ବର୍ଷ ସାରାର ଜୀବିକା ଉପରେ ସେଟା କୁଠାରଘାତ କରୁଛି। ହେଲା ଏକ। ଦୁଇ ନମ୍ବରରେ ଯୋଉ ଗୁଡାକ ମାଛ ସେମାନେ ଧରିକିରି ଯୋଉ ଗୁଡାକ ବିକିଲେ, ସେ ମାଛ ଗୁଡାକ ଆଜ୍ଞା ଲୋକ ଖାଇଲେ ତା ମଧ୍ୟ ରୋଗ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେଟା ସଂକ୍ରମିତ ହଉଛି ବିଭିନ୍ନ ପ୍ରକାରର। ତିନିରେ ସେ ନଦୀ ଜଳଟା ବିଷାକ୍ତ ହେବା ପରେ ତାକୁ ଚାଷୀମାନେ ଯୋଉମାନେ ଆଣିକିରି ତାକୁ ନଦୀ ଜଳକୁ ବ୍ୟବହାର କରୁଛନ୍ତି ଚାଷରେ, ସେଥିରୁ ଉତ୍ପନ୍ନ ଶସ୍ୟ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହଉଛି। ଏକରେ ଚାଷୀ କ୍ଷତିଗ୍ରସ୍ତ ହଉଛି, ଉତ୍ପନ୍ନ ଶସ୍ୟକୁ ମଧ୍ୟ ଲୋକ ଯୋଉମାନେ ବ୍ୟବହାର କରୁଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତେଣୁ ଏସବୁକୁ ଯଦି ଆମେ ବିଚାର କରିବା, ତାହେଲେ ଯୋଉମାନେ ନଦୀ ଜଳରେ ଔଷଧ ପକେଇକିରି ବେଆଇନ ଭାବରେ ମାଛ ମାରୁଛନ୍ତି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିଶ୍ଚିତ ଭାବରେ ଉଚିତ ବୋଲି ମୁଁ ମନେ କରୁଛି।
ଆଜ୍ଞା, ଏବଂ ଇଏ ମାଛ ସ୍ଥାନୀୟ ଅଞ୍ଚଳରେ ନୁହେଁ, ବାହାରକୁ ମଧ୍ୟ ମାଛ ଯାଉଛି, ବାହାରର ଲୋକମାନେ ବି ଖାଉଛନ୍ତି, ସେମାନେ ମଧ୍ୟ ରୋଗରେ ପଡ଼ିବାର ସମ୍ଭାବନା ଏଠି ହେଉଛି।
ହଁ, ବିଶେଷ କରି ଚିଙ୍ଗୁଡ଼ି ସେମାନେ ମାରୁଛନ୍ତି, ଚିଙ୍ଗୁଡ଼ି ବାହାରକୁ ଯାଉଛି। ତା ଛଡା ଚିଙ୍ଗୁଡ଼ି କି କେବଳ ମଣିଷ ଖାଉନାହାନ୍ତି, ଯୋଉମାନଙ୍କୁ ନେଇ ପାରୁଛନ୍ତି, ଯୋଉମାନେ ନଈରେ ଭାସି ଯାଉଛନ୍ତି ତାଙ୍କୁ ଯୋଉ ଜୀବମାନେ ମଧ୍ୟ ଖାଉଛନ୍ତି, ମନେକର କୁକୁର ହଉ, ପାରା ହଉ, ଚିଲ ହଉ, ଏମାନେ ଯୋଉମାନେ ଖାଉଛନ୍ତି ସେମାନେ ମଧ୍ୟ ରୋଗାଗ୍ରସ୍ତ ହେଇକି ମରୁଛନ୍ତି। ତାହା ଆମ ମାନେ ବ୍ୟବସ୍ଥା ଉପରେ ମଧ୍ୟ
ଇଏ ନିହାତି ଭାବରେ ଗୋଟେ ସଙ୍ଗୀନ ବିଷୟବସ୍ତୁ ରହୁଛି ଏବଂ ୟା ଉପରେ ଯେତେବେଳେ ପ୍ରଶାସନ ଦୃଷ୍ଟି ତ ପକେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁମାନେ ଏଭଳି କାମ କରୁଛନ୍ତି, ରାସାୟନିକ ପଦାର୍ଥ ପକାଉଛନ୍ତି, ବିଷ ମିଶାଉଛନ୍ତି ନଦୀ ପାଣିରେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ବି ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ।